କିଛି କାରଣ ନାହିଁ, ଯେତେବେଳେ ପ୍ରଡ୍ୟୁସର ଯାହା ଡିସାଇଡ୍ କରେ ସେଇ ଅନୁସାରେ ହିଁ ଫିଲ୍ମ ଆମେ ରିଲିଜ୍ କରୁଛୁ।
ତ ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟରଟା ଯୋଉ ରହିଛି, ଏକଦମ ଦମଦାର ରହିଛି। ଟ୍ରେଲରଟା ଦେଖି ଜଣାପଡୁଛି ଫିଲ୍ମ କେମିତି ରହିବ। ଫିଲ୍ମରେ ଆପଣଙ୍କର କେମିତି କ'ଣ ରହିଛି?
ଏଇ ଫିଲ୍ମରେ ଗୋଟେ ମହିଳାର ସଂଘର୍ଷର କଥା ଅଛି, ମହିଳାର ସକ୍ଷମତାର କଥା ଅଛି, ମହିଳାର ସଫଳତାର କଥା ଅଛି। ତା ସହିତ ବର୍ତ୍ତମାନ ଆମର ପ୍ରେଜେଣ୍ଟ ସୋସାଇଟିରେ, ସମାଜରେ ଯାହା ଚାଲିଛି ତାକୁ ନେଇକି ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି। ସୋସିଆଲ ମିଡ଼ିଆର ମାନେ ଟାଇମ୍ରେ ଏବେ ଆମେ ସମସ୍ତେ ସୋସିଆଲ ମିଡ଼ିଆ ୟୁଜ୍ କରୁଛୁ, ତାର କେମିତି ଅପବ୍ୟବହାର ହେଉଛି, ତାର ଇଫେକ୍ଟ, ସାଇଡ଼୍ ଇଫେକ୍ଟ, ଏମିତି କଥାକୁ ନେଇକି ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି।
ଯେମିତିକି ଆମେ ଟ୍ରେଲର ଦେଖୁଥିଲେ କି ଗୋଟେ ନାରୀ ସଶକ୍ତିକରଣର ରୂପରେ ଆପଣଙ୍କୁ ଦେଖିବାକୁ ପାଇଛି। ବେସିକଲି କୋଉ ଚରିତ୍ରରେ ଆପଣଙ୍କୁ ଏଥିରେ ଦେଖିବାକୁ ପାଇବେ? ସରଳ ଅନାସ୍ଥାହାସ୍ୟ ନା ଗୋଟେ ଯେମିତିକି ନାଁ ଦିଆହେଇଛି ବସ୍, କେମିତି କେତେ ଜଣଙ୍କୁ ହରେଇକି ଏଥିରେ ବସ୍ ଆପଣ ହେଇଛନ୍ତି?
ନାଇଁ, ମୋ ଫିଲ୍ମରେ ଗୋଟେ ଡାଇଲଗ୍ଟେ ଅଛି, ମୁଁ କହିବା ପାଇଁ ଚାହିଁବି। ସେଇଟା ଅଛି କି ମୁଁ ଆମର ଯିଏ ହିରୋ ଅଛନ୍ତି ଫିଲ୍ମରେ, ଆଣ୍ଟି ହିରୋ ରାଜ ରାଜେଶ, ତାଙ୍କୁ ମୁଁ କହୁଛି କି ତମେ ଜିତିବାକୁ ଚାହୁଁଛ ନା, ତାହେଲେ କାହାର କ୍ଷତି କରିକି ନୁହେଁ, ବରଂ ଅନ୍ୟର ଉପକାର କରିବା ଶିଖ, ତାହେଲେ ତମକୁ କେହି ବି ହରାଇ ପାରିବେନି। ତ ଏଇ ଯେଉଁ କଥାଟା କହିଲି, ଏଇ ଜିନିଷଟା ଆପଣ ଫିଲ୍ମ ଦେଖିଲେ ଜାଣିପାରିବେ। ବହୁତ ସାମଞ୍ଜସ୍ୟ।
ଆଉ ଗୋଟେ ବଡ଼ ପ୍ରଶ୍ନ, ଯେମିତି କହୁଥିଲେ ରାଜେଶ ଭାଇଙ୍କ ସହିତ ଆପଣଙ୍କର କେମିଷ୍ଟ୍ରି କେମିତି କ'ଣ ଥିଲା ଆଉ ପୁରା ଏକ୍ସପିରିଏନ୍ସ କେମିତି ଥିଲା ସୁଟିଂ ସେଟ୍ରେ?
ବହୁତ ଭଲ, ସେ ଜଣେ ବହୁତ ଭଲ କଳାକାର, is fabulous actor, ମୁଁ କହିବି ବହୁତ ନ୍ୟାଚୁରାଲ୍ ଆକ୍ଟର, ବଢ଼ିଆ କାମ କରିଛନ୍ତି। ଆଉ ଗୀତ ଗୁଡ଼ା ତ ଟ୍ରେଣ୍ଡିଂରେ ଅଛି, ସମସ୍ତେ ବହୁତ ପସନ୍ଦ କରିଛନ୍ତି।
ଆଉ ଫ୍ୟାମିଲି କଥା ଯୋଉ କହୁଥିଲେ, ଆମେ ଦେଖିଛୁ ଅନେକ ଛୋଟ ଛୋଟ ଭଉଣୀମାନଙ୍କ ସହିତ ଆପଣ ବଢ଼ିଆ ରୋଲ୍ କରିଛନ୍ତି, ତ ପୁରା ଯୋଉ ଗର୍ଲସ ଟିମ୍ଟା ଏଥିରେ ନିଜର ପରାକାଷ୍ଠା ଦେଖେଇଛନ୍ତି, ସମସ୍ତଙ୍କ ପାଇଁ କ'ଣ କହିବେ?
ବହୁତ ଭଲ କଥା। ସମସ୍ତେ ବହୁତ ଭଲ କାମ କରୁଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେମାନେ ଆହୁରି ଆଗକୁ ବଢ଼ନ୍ତୁ, ସଫଳତା ଲାଭ କରନ୍ତୁ। ତା ସହିତ ଦର୍ଶକଙ୍କୁ କହିବି କି ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ।
ମ୍ୟାମ୍, ଫିଲ୍ମ ମାଧ୍ୟମରେ କିଛି ଦର୍ଶକଙ୍କ ପାଇଁ କିଛି ବାର୍ତ୍ତା ଅଛି?
ହଁ, ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି, ଯେମିତିକି ଆପଣ କହିଲେ ଏବେ ଗୋଟେ ନାରୀର ସକ୍ଷମତାର କଥା, ତାର ସଫଳତାର କଥା, ଆଉ ତାର ସଂଘର୍ଷର କଥା, ଆଉ ଯେମିତି କହିଲେ ସୋସିଆଲ ମିଡ଼ିଆକୁ ନେଇକି ବହୁତ ଷ୍ଟ୍ରଙ୍ଗ ମେସେଜ୍ ଅଛି, ତ ବହୁତ କଥା ଅଛି।
ଯେତେବେଳେ ଓମେନ୍ସ ଡେକୁ ନେଇକି ଆହୁରି ଅନେକ ସିନେମା ଆସୁଛି, ଆପଣଙ୍କ ସିନେମା ଦର୍ଶକଙ୍କ ପାଇଁ କେତେ ଗ୍ରହଣୀୟତା ହେଇପାରିବ, ସେଇ କନଫିଡେନ୍ସ ସହକାରେ କ'ଣ କହିବେ? କାରଣ ପ୍ରଥମ ଦିନରୁ ବି ହାଉସଫୁଲ୍ ରହିଛି।
ଆମେ ଯେତେବେଳେ ଆମେ ଫିଲ୍ମ କରୁ ସବୁବେଳେ ଆଶାବାଦୀ ଥାଉ। ସମସ୍ତେ ବହୁତ ପରିଶ୍ରମ କରନ୍ତି, ମୋ ଫିଲ୍ମ ବୋଲି ନୁହେଁ, ଅନ୍ୟ ଯେଉଁ ଯେତେ ବି ଫିଲ୍ମ ରିଲିଜ୍ ହେଇଛି ସମସ୍ତେ ବହୁତ ପରିଶ୍ରମ କରନ୍ତି। ଆଉ ମୁଁ ଚାହୁଁଛି କି ସବୁ କଳାକାରଙ୍କୁ ଆଶୀର୍ବାଦ ଦିଅନ୍ତୁ ଆମ ପ୍ରିୟ ଦର୍ଶକମାନେ, ଆଉ ସବୁ ସିନେମା ଦେଖନ୍ତୁ, ଓଡ଼ିଆ ସିନେମା।